ବର୍ତ୍ତମାନ ତ କାର୍ତ୍ତିକ ମାସ ଚାଲିଛି। କାର୍ତ୍ତିକ ମାସ ତ ଆପଣମାନେ ଜାଣିଥିବେ, ପଞ୍ଚୁକ ବ୍ରତ। ପଞ୍ଚୁକରେ ସମସ୍ତେ ହିଁ ପଞ୍ଚୁକ ବି କରିଥାନ୍ତି। ସେଇ ପଞ୍ଚୁକ ଉପଲକ୍ଷେ ମୁଁ ଆପଣଙ୍କ ପାଖକୁ ଆଣି ଆସିଛି ଆଜି ଅଦା, ହେଙ୍ଗୁ, ମୁଗ, ଗୋଟା ମୁଗ ଡାଲି ନେଇକି ଖେଚୁଡ଼ି କରିଛି। ଆଉ ଭାବୁଛି ଭିଡ଼ିଓଟି ବହୁତ ଭଲ ଲାଗିବ। ତାହେଲେ ଆପଣମାନେ ଭିଡ଼ିଓକୁ ଡେରି ନକରି ସମ୍ପୂର୍ଣ୍ଣ ଭାବରେ ୱାଚ୍ କରନ୍ତୁ। ମୁଁ କେମିତି କରୁଛି ତା ଆପଣଙ୍କୁ ଦେଖାଇଦେବି। ଭଲ ଲାଗିଲେ ନିହାତି ପ୍ଲିଜ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦେବେ। ଆଉ ଖେଚୁଡ଼ି ଖାଇବା ପାଇଁ ବହୁତ ହି ସ୍ୱାଦିଷ୍ଟ, ଦେହ ପାଇଁ ବହୁତ ହିତକର ଥାଏ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ମାନସ ଆପଣଙ୍କୁ ସ୍ୱାଗତ କରୁଛି। ଏବେ ଆପଣ ଦେଖୁଛନ୍ତି ପ୍ରାୟ ଗୋଟା ମୁଗ। ତାକୁ ଆପଣ ଚାହିଁଲେ ବି ରାତି ସାରା ଭିଜେଇକି ରଖିବେ। ମୁଁ କିନ୍ତୁ 4-5 ଘଣ୍ଟା ଭିଜେଇ ଦେଇଛି। ଏଠି ଆପଣଙ୍କୁ ମୁଁ ଦେଖାଇ ଦେଉଛି ଏବେ ମୁଗକୁ କେମିତି ପୁରା ଭଲ ଭାବେ ଧୋଇବା। ଦେଖନ୍ତୁ, ମୁଗକୁ ମୁଁ 4-5 ଘଣ୍ଟା ଭିଜେଇ ଦେଇଥିଲି, ସେ ଭଲ ଭାବେ ଫୁଲି ଯାଇଛି। ଏବେ ତାକୁ ଏମିତି ଗୋଟେ ଛଙ୍କା ସାହାଯ୍ୟରେ ଛାଣିଦେବା। ଦେଖନ୍ତୁ, ଭଲ ଭାବେ ଧୋଇ ସାରିଲେ ଛାଣିଦେବା। ସେଥିରେ ବି ଆପଣ ଚାଉଳ ବି ଛାଣିଦେବେ। ଯେହେତୁ ମୁଁ ଟିକେ ଅଧିକ ଚାଉଳ ନେଇଛି, ତେଣୁକରି ଆପଣଙ୍କୁ ଦୁଇଥର କରି ଦେଖାଇ ଦେଉଛି। ଦେଖନ୍ତୁ, ପ୍ରଥମେ ମୁଗ ଡାଲିକି ଛାଣିଦେଲି, ତାପରେ ଚାଉଳକୁ ଛାଣିକି ଏବେ ରଖିଦେଲି। ଛାଣିଦେଲେ ଖେଚୁଡ଼ିଟା ବହୁତ ପୁରା ଗୋଟା ଗୋଟା ହେଇନଥାଏ, ବହୁତ ଭଲ ଲାଗିଥାଏ। ଏଠି ମାପ ଅନୁସାରେ ମୁଁ ନେଇଯାଇଛି 500 ଗ୍ରାମ ଚାଉଳ, 250 ଗ୍ରାମ ମୁଗ ନେଇଛି। ପଛରେ 250 ଗ୍ରାମର 50 ଗ୍ରାମ କାଢ଼ି ଦେଇଛି। ହିସାବରେ 500 ଗ୍ରାମ ଚାଉଳ ପାଇଁ 200 ଗ୍ରାମର ପୁରା ଗୋଟା ମୁଗ ନେଇଛି। ଆଜି ମୁଁ ଆପଣଙ୍କୁ କଡ଼େଇ କରିକି ଦେଖେଇବି। ଦେଖନ୍ତୁ, ପ୍ରଥମେ ମୁଁ କଡ଼େଇ ବସେଇଦେଲି। ଏଠି ଦେଖନ୍ତୁ, ଟିକେ ଗୁଆ ଘିଅ ଦେବେ ଅଧିକ କିନା। ଗୁଆ ଘିଅ ଦେଲା ପରେ ଏଠି ଦେଖନ୍ତୁ, ଜିରା ଗୋଟେ ଚାମଚ, ତେଜପତ୍ର 3ଟା, ଶୁଖିଲା ଲଙ୍କା 2 3ଟି ପକାଇଦେବେ। ଏବେ ଦେଖନ୍ତୁ, ଆମେ ଗୋଲମରିଚ ଆଉ ଡାଲଚିନି ଖଣ୍ଡେ ଦେଇଦେଲେ। ତାକୁ ଗୋଟେ ମିନିଟ୍ ଭଳିଆ ଭାଜିଦେବା, ଯାହାଦ୍ୱାରା ସମ୍ପୂର୍ଣ୍ଣ ଜିନିଷ ଭାଜି ହେଇଯିବ। ଟିକେ ଘିଅ ଟିକେ ଆପଣ ଅଧିକା ନେବେ, ନହେଲେ ଖେଚୁଡ଼ିଟା ଏତେ ଭଲ ଝୁରୁଝୁରିଆ ହେବନି, ବହୁତ ଭଲ ଲାଗିବ ଖାଇବା ପାଇଁ। ତାପରେ ଦେଖନ୍ତୁ, ଯେହେତୁ ଆମ ରେସିପିଟା ଆଜି ଅଛି ଅଦା ଉପରେ, ଅଦା ହେଙ୍ଗୁ ନେଇ ଖେଚୁଡ଼ି, ତେଣୁକରି ଏଠି ଦେଖନ୍ତୁ ଅଦା ଟିକେ ଅଧିକ ପକାଇବେ। ଅଦା ପକାଇଲେ ବହୁତ ସୁଆଦିଆ ଲାଗେ, ଟେଷ୍ଟ ହିଁ ଲାଗେ। ଯେହେତୁ ଥିଲା ବର୍ତ୍ତମାନ ସୋମବାର ଥିଲା, କାର୍ତ୍ତିକ ସୋମବାର ଥିଲା, ଆକୁ ମୁଁ କରିଛି ଖାଇବା ପାଇଁ। ଆଉ ତା ସହିତ ବି ଭାବିଛି ଡାଲମା କରିଛି ଖାଇବା ପାଇଁ। ଆଉ ଆପଣଙ୍କୁ ଯଦି ବର୍ତ୍ତମାନ ପଞ୍ଚୁକ ଆରମ୍ଭ ହେଇଗଲାଣି, ଆପଣ ଖାଇବା ପାଇଁ ଏସବୁ ଜିନିଷ କରନ୍ତୁ, ବହୁତ ଭଲ ଲାଗିବ। ଏବେ ଦେଖନ୍ତୁ, ଅଦା ଭାଜି ହେଇଗଲା ପରେ ଆମେ ଯେଉଁ ମୁଗ, ଗୋଟା ମୁଗ ଆଉ ଚାଉଳକୁ ଛାଣିକି ରଖିଥିଲେ, ତାକୁ ଏବେ ଦେଇକିନା ଗୋଟେ 2 ମିନିଟ୍ ପାଇଁ ଭାଜିଦେବା। ବେଶୀ ହାଇ ଜାଳ କରିବେନି କି ପୁରା ଲୋରେ କରିବେନି, ମିଡ଼ିୟମରେ ଭାଜିବେ। ପ୍ରାୟ 2 ମିନିଟ୍ ପାଖାପାଖି ଭାଜିବେ, ଯାହାଦ୍ୱାରା ଘିଅ ଅଦାର ବାସ୍ନାଟା ଚାଉଳ ସହିତ ମିଶିଯିବ, ବହୁତ ଭଲ ଲାଗିବ। ଏବେ ଆପଣ ଦେଖିକି ଜାଣିପାରୁଥିବେ, କଡ଼େଇରେ କିଛି ଦେଖନ୍ତୁ ଲାଗିନି, କିଛି ବି ଲାଗିବନି। କଡ଼େଇଟା କିନ୍ତୁ ସବୁବେଳେ ମୋଟା କଡ଼େଇ ନେବେ, ନହେଲେ ରସ କଡ଼େଇରେ ଲାଗିଯିବ। ତେଣୁକରି ଟିକେ ମୋଟା କଡ଼େଇ ହିଁ ନେବେ କିମ୍ବା ନନଷ୍ଟିକ୍ ତାୱା ବି ନେଇପାରିବେ। ଯଦି ଆପଣ ପ୍ରେସର୍ କରିବେ, ତାହେଲେ ଗୋଟେ ହିଁ ସିଟି ମାତ୍ର ଦେବେ, ବେଶୀ ଦେବେନି। ଏବେ ଦେଖନ୍ତୁ, 2 ମିନିଟ୍ ମୁଁ ଭାଜି ସାରିଲିଣି। ଭାଜିଲା ପରେ ମୁଁ 500 ଗ୍ରାମ ଚାଉଳ 250 ଗ୍ରାମ ମୁଗ ପାଇଁ ନେଇଯାଇଛି। ମୁଁ ଏବେ ଗୋଟେ କଂସା ପାଣି ଦେଇଛି। ଏବେ ଦେଇଛି, ମୋତେ ଯେତିକି ଲାଗେ ପଛରେ ହିଁ ପାଣି ଦେବି, ନହେଲେ ଦେବିନି। ଚାଉଳଟା କିନ୍ତୁ ମୋଟା କି ପତଳା ଆପଣ ଯେଉଁ ଚାଉଳ ନେଇଛନ୍ତି ସେଇ ଅନୁସାରେ ଦେଖିବେ ଦେବେ। ନୂଆ ଚାଉଳ ଥିଲେ କମ୍ ପାଣି ଖାଇବ, ପୁରୁଣା ଚାଉଳ ଟିକେ ଅଧିକ ଖାଇବ। ଆଉ ଚାଉଳଟା ମୋଟା ଅଛି କି ସରୁ ଅଛି, ସେଇ ଅନୁସାରେ ହିଁ ପାଣିଟା ଦେବେ। ଦେଖନ୍ତୁ, ମୁଁ ଗୋଟେ କଂସା ପାଣି ଦେଇଛି, ମୋର ଗୋଟେ କଂସାରେ ପାଣି ମୋର ହେଇଯାଇଥିଲା। ଯଦି ଆପଣଙ୍କୁ ଲାଗୁଛି ଟିକିଏ କମ୍, ତାହେଲେ ଆଉ ଗୋଟେ କପ୍ ଖଣ୍ଡେ ପାଣି ବି ଦେବେ। ଏବେ ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ପକାଇଦେଲେ। ଗୋଟେ କପ୍ ପାଖାପାଖି ଆମେ ଚିନି ଦେଇଛେ। ଚିନିଟା ଏଠି ଆପଣ କମ୍ ବେଶୀ କରିପାରିବେ। ଆଉ ଭଲ ଆଣିବା ପାଇଁ, ମାନେ ସ୍ୱାଦ ଆଣିବା ପାଇଁ କଞ୍ଚା ଲଙ୍କା ପକାଇଦେବା। ତାପରେ ଦେଖନ୍ତୁ, ଆମେ ଯେଉଁ ଅଦା ହେଙ୍ଗୁ ନେଇଛେ, ଟିକେ ହେଙ୍ଗୁ ଟିକେ ଟିକେ ଅଧିକ କିନା ନେବେ, କାହିଁକିନା ଆମକୁ ଯେହେତୁ ଅଦା ହେଙ୍ଗୁ ଅଛି, ତାହେଲେ ଅଦା ଟିକେ ଅଧିକ ନେଲେ ଆଉ ହେଙ୍ଗୁ ଟିକେ ଟିକେ ଅଧିକ ନେବା। ସବୁବେଳେ ଦେଖନ୍ତୁ, ହେଙ୍ଗୁକୁ ଏମିତି ପୁରା ପାଣି କରିଦେବେ, ପାଣି କରିକିନା ଦେଇଦେବେ। ଦେଖନ୍ତୁ, ଯେମିତି ସେ ଟିକେ ଫୁଟି ଆସିବ ଭାତଟା, ସେଇ ସମୟରେ ଆପଣ ହେଙ୍ଗୁ ଦେଇଦେବେ। ହେଙ୍ଗୁ ଦେଇକି ପୁରା ଭଲ ଭାବେ ପୁରା ଗୋଳେଇ ଦେବେ। ଗୋଳେଇ ଦେଲେ ଭଲ ଭାବେ ମିଶିଯିବ। ଗୋଟା ପକାଇଲେ ଚଳିବ, କିନ୍ତୁ ଗୋଟା ଅପେକ୍ଷା ପାଣି ଟିକେ କରିକି ଦେବେ, ବହୁତ ଭଲ। ଯଦି ପୁରା ମୁଣ୍ଡା ମୁଣ୍ଡା ହେଙ୍ଗୁ ଅଛି, ନିହାତି ଭାବରେ ପାଣି କରନ୍ତୁ। ଆଉ ଯଦି ସବୁ ପୁରା ପ୍ଲେନ୍ ପାଉଡ଼ର, ତାହେଲେ ବି ପକାଇ ପାରିବେ। ଆଉ ଦେଖନ୍ତୁ, ଗୋଟେ ଫାଳେ ନଡ଼ିଆକୁ ମୁଁ କରିକି ଏବେ ଏଠି ନେଇଛି। ନଡ଼ିଆ କୋରାଟା ନିହାତି ପକାଇବେ, ବହୁତ ଭଲ ଲାଗିବ। ନ ପକାଇ ଯଦି ନାହିଁ, ତାହେଲେ ଆପଣ ସ୍କିପ୍ କରିବେ, କିନ୍ତୁ ନଡ଼ିଆ ପକାଇଲେ ବହୁତ ହିଁ ଆଉ ଟିକେ ଫ୍ଲେଭରଟା ବହୁତ ଭଲ ଆସିଥାଏ, ଭଲ ହିଁ ଲାଗିଥାଏ। ଏବେ ତାକୁ ପୁରା ଭଲ ଭାବେ ଗୋଳେଇ ଦେଲେ। ଏବେ ଦେଖନ୍ତୁ, ପୁରା ଫୁଟିଗଲାଣି।
ଆପଣଙ୍କୁ ଟିକେ ପୁରା ଭଲ ଭାବେ ଦେଖାଇ ଦେଇଛି, ପୁରା ଫୁଟିଗଲାଣି। ଦେଖନ୍ତୁ, ପୁରା ଏଇଠି ସମୟରେ ଗ୍ୟାସ୍କୁ ସ୍ଲୋରେ ରଖିବେ, ହାଇ ରଖିବେନି, ପୁରାପୁରି ଗ୍ୟାସ୍କୁ ସ୍ଲୋରେ ରଖିବେ। ଦେଖନ୍ତୁ, ଯଦି ପାଣି ଦରକାର ହୁଏ ନିହାତି ଗୋଟେ ପାଣି କପ୍ ପାଣି ଦେବେ। ପୁରାପୁରି ଦେଖନ୍ତୁ, ତା ଗୋଟେ ବଡ଼ ଜାଗା, ମାନେ କଡ଼େଇକି ଯେମିତି କଭର୍ କରୁଛି ଜାଗାଟି, ସେମିତି ଦେଇକିନା ଘୋଡ଼େଇ ଦେଲେ। ଘୋଡ଼େଇ ଦେଇକିନା 15 ମିନିଟ୍ ପାଇଁ ତାକୁ ଛାଡ଼ିଦେଲେ। ଏବେ ଦେଖନ୍ତୁ, ସବୁ ପାଣି ଏବେ ମରିଗଲାଣି। ଚାଲନ୍ତୁ ଦେଖିବା ଏବେ ଆମ ଚାଉଳ ଡାଲି ଠିକ୍ରେ ସିଝିଛି କି ନାହିଁ। ଅଲରେଡ଼ି ପୁରା 15 ମିନିଟ୍ ପାଖାପାଖି ମୋର ହେଇଗଲାଣି ଚାଉଳଟା। ତେଣୁକରି ମୋତେ ଲାଗୁଛି ହିଁ ଚାଉଳ ସିଝିଯାଇଥିବ। ଗୋଟେ ଆମେ ଚେକିଂ କରିଦେବା। ଚେକିଂ କରିଦେଲେ ହିଁ ଜଣାପଡ଼ିଯିବ ଚାଉଳଟା ସିଝିଛି ନା ନାହିଁ। ଏବେ ଦେଖନ୍ତୁ, ମୁଁ ତ ଦେଖି ସାରିଲିଣି, ସେଇ ସମୟରେ ମୋବାଇଲଟା ପଚାରିଥିଲା। ଏବେ ଦେଖନ୍ତୁ, ମୋତେ ଲାଗୁଛି ଆଉ 5 ମିନିଟ୍ ଭଳିଆ ଭାତଟା ହିଁ ହେବ। ଆଉ ଟିକେ ମୋତେ ଲାଗୁଛି, ଯେହେତୁ ଚାଉଳ ଟିକେ ମୋଟା ଥିଲା, ଏଇଟା ମୁଁ ବସୁମତୀ ଚାଉଳ ନେଇନଥିଲି, ଏଇଟା ନର୍ମାଲ୍ ଚାଉଳ ନେଇକିନା କରିଥିଲି। ଘର ଚାଉଳ ବି ନୁହେଁ, ଦୋକାନ ଚାଉଳ କରିଥିଲି। ଆଉ ଏବେ ଦେଖନ୍ତୁ, ମୋତେ ଆଉ ଟିକେ ଲାଗିଲା ଘୋଡ଼େଇବା ପାଇଁ, ଘୋଡ଼େଇ ଦେଲି। ବାସ୍, ସେତିକି 5 ମିନିଟ୍ ଭିତରେ ଆମେ ଚାଲନ୍ତୁ ଗୋଟେ ତଡ଼କା କରିବା। ଏଇ ତଡ଼କା ଯଦି ଆପଣ ଟିକେ ପୁଣି ପଛରେ ଦେବେ ନା, ବହୁତ ଭଲ ଲାଗିବ ଖାଇବା ପାଇଁ, ବହୁତ ସ୍ୱାଦ ଲାଗିଥାଏ। ଏବେ ଦେଖନ୍ତୁ, ଗୋଟେ ଚାମଚ ମୁଁ ଘିଅ ଦେଇଦେଇଛି। ସେଥିରେ ଜିରା, କଞ୍ଚା ଲଙ୍କା, ଆଉ ଆମେ 3ଟା ମୁଁ ନେଇଥିଲି କଞ୍ଚା ଲଙ୍କା। ରାଗ ଯଦି ଖାଇବେ ନେବେ, ଏଠି ଆପଣ ତାହେଲେ ଅଧିକ ବି ଲଙ୍କା ନେଇପାରିବେ, ଆପଣଙ୍କ ଉପରେ ନିର୍ଭର କରେ। ତାପରେ ଦେଖନ୍ତୁ, କଞ୍ଚା ଲଙ୍କା ଆଉ ଶୁଖିଲା ଲଙ୍କା ଦେଇ ଦେଇଥିଲେ। ସେ ଟିକେ ହେଇଗଲା ପରେ ଅଦା ଯେଉଁ କୋରିକି ରଖିଥିଲେ, ଅଦା କୋରା ଟିକେ ପକାଇଦେଲେ। ଆଉ ଦେଖନ୍ତୁ, ପୁଣି ଟିକେ ହିଙ୍ଗ ପକାଇଲେ। ଏଠି ଆମେ ଆଉ ପାଣି ଦେବାନି, ଡାଇରେକ୍ଟ ନେଇକିନି ୟାକୁ ସେଇଥିରେ ଢାଳିଦେବା। ଏବେ ଦେଖନ୍ତୁ, ଆମର ଇଏ ବେଶୀ ପୋଡ଼ିବେନି ଅଦାଟାକୁ, ହାଲକା ଭାବରେ ଅଧା ଭଳିଆ ଭାଜିବେ, ବେଶୀ ଭାଜିବେନି। ଏବେ ଦେଖନ୍ତୁ, ଆମକୁ ଲାଗିଲାଣି ଆମର ଏବେ। ଦେଖନ୍ତୁ, ତଡ଼କାଟି ମୋର ରେଡ଼ି ହେଇଗଲା। ଏବେ ଆମେ ଯେଉଁ 5 ମିନିଟ୍ ପାଇଁ ସେପଟେ ବସେଇଛୁ, ତାକୁ ନେଇକିନା ସେଇଥିରେ ହିଁ ଦେଇ ଦେଇକିନା ସାଙ୍ଗେ ସାଙ୍ଗେ ଘୋଡ଼େଇ ଦେବା। ଏବେ ଦେଖନ୍ତୁ, ଇଏ ହେଇଗଲାଣି ତ ତଡ଼କାଟା। ଟିକେ ଅଦାଟା ଟିକେ ଭାଜିବାକୁ ନିହାତି ପଡ଼ିବ। ଏବେ ଦେଖନ୍ତୁ, ତାକୁ କଭର୍ କାଢ଼ିଦେଲେ। ଏହି ସମୟରେ ଦେଖନ୍ତୁ, ହେଇସାରିଲାଣି ଖେଚୁଡ଼ି ଆମର, 5 ମିନିଟ୍ ହେଇସାରିଲାଣି। ଏବେ ସେଇ ତଡ଼କାକୁ ଆଣିଲେ, ସାଙ୍ଗେ ସାଙ୍ଗେ ଢାଳିଦେଲେ। ଦେଖନ୍ତୁ, ଆପଣ ଘିଅ କମେଇଥିବେ ଯେତେବେଳେ, ତାହେଲେ ଏଠି ଆପଣ ଆଉ ଟିକେ ଘିଅ ଦେଇପାରିବେ। ଏବେ ଦେଖନ୍ତୁ, ଦେଲା ପରେ ପୁଣି ମୁଁ ଘୋଡ଼େଇ ଦେଲି, ଆଉ 5 ମିନିଟ୍ ପାଇଁ ଘୋଡ଼େଇ ଦେଲି। ଏ ମୋତେ 20 ମିନିଟ୍ ପାଖାପାଖି ଲାଗିଗଲା ମୋତେ ମୋ ଖେଚୁଡ଼ି ହେବା ପାଇଁ। ଆଉ ବହୁତ ଭଲ ଥିଲା। ବର୍ତ୍ତମାନ ତ କାର୍ତ୍ତିକ ମାସର ପଞ୍ଚୁକ ଚାଲିଛି ଆଉ ବଡ଼ ଓଷା ଆସିଲାଣି। ଆଉ ପଞ୍ଚୁକ ଓଷା ଭଣ୍ଡାର ବସିଥାଏ, କିନ୍ତୁ ଯଦି ଯିଏ ନ କରୁଛନ୍ତି ତାହେଲେ ଏମିତି ଖେଚୁଡ଼ି କରି ଖାଇପାରିବେ ଘରେ କିମ୍ବା କାର୍ତ୍ତିକ ପୂର୍ଣ୍ଣିମାରେ ଖାଇପାରିବେ। ତାପରେ ଆଗକୁ ବି ଆସୁଛି ମାର୍ଗଶିର ମାସ ଆସୁଛି, ଗୁରୁବାର ମାସରେ ବି କରିପାରିବେ। ଇଏ ତ ପ୍ରଭୁଙ୍କ ଜଗନ୍ନାଥ ପ୍ରସାଦ, ମହାପ୍ରସାଦ ବି ହୋଇଥାଏ। ଏଇଭଳିଆ ଖେଚୁଡ଼ି ପ୍ରଭୁଙ୍କ ଭୋଗ ଲାଗିଥାଏ। ଆଉ ଏଇ ପ୍ରସାଦଟି କେମିତି ଲାଗିଲା? ଭାବୁଛି ଆପଣଙ୍କ ଭିଡ଼ିଓ ଭଲ ଲାଗିଥିବ। ନିହାତି ଭାବେ please like, comment, share, subscribe କରିବେ। ପାଖରେ ଥିବା ବେଲ୍ ଆଇକନ୍ କଲ୍ କରିଦେବେ। ଆଉ ଯଦି ଭଲ ଲାଗେ, ନିହାତି ଭାବେ ଫେସବୁକ୍, ହ୍ୱାଟ୍ସଆପ୍ ମାଧ୍ୟମରେ ନିଜର ବନ୍ଧୁବାନ୍ଧବକୁ ସେୟାର ବି କରିବାକୁ ଭୁଲିବେନି। ଆଉ ଯଦି ନୂଆ ଅଛନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ। ଦେଖନ୍ତୁ, ମୋ ଖେଚୁଡ଼ି ଏବେ ରେଡ଼ି ହେଇଗଲା। ସେ ଆମେ ଛୁଙ୍କ ଦେଲା ପରେ ଟିକେ 5 ମିନିଟ୍ ଘୋଡ଼େଇ ଦେବେ। ଘୋଡ଼େଇ ଦେଲା ପରେ ସେ ହେଇଯିବ। ଏବେ ଆମେ ଗ୍ୟାସ୍କୁ ଅଫ୍ କରିଦେଲେ। ଚାଲନ୍ତୁ, ଏବେ ଖେଚୁଡ଼ି ଆମର ରେଡ଼ି ହେଇଯାଇଛି। ପ୍ଲେଟ୍କୁ କାଢ଼ିବା ଆଉ ଆକୁ ଗରମ ଗରମ ଖାଇଦେବା। ବହୁତ ହି ସ୍ୱାଦିଷ୍ଟ, ଏମିତି ସ୍ୱାଦିଷ୍ଟ ହେଇଥିଲା ଯେ ମାନେ ମୁଁ ତ ପ୍ରଥମ କରିବି ଖାଇଛି ଏମିତି ଖେଚୁଡ଼ି। ଭଲ ଲାଗିଥିଲା। ମୋ ଘରେ ବି ସମସ୍ତେ ଖାଇଲେ, ବହୁତ ଭଲ ଲାଗିଥିଲା। ଥରେ କରିକିନା ଖାଆନ୍ତୁ। ଆଉ ବର୍ତ୍ତମାନ ତ କାର୍ତ୍ତିକ ମାସ, ପ୍ରଭୁ ଜଗନ୍ନାଥଙ୍କର ହବିଷ ବି ଚାଲିଛି ମଧ୍ୟ। ଦେଖନ୍ତୁ, ହବିଷରେ ବି ସବୁ ଜିନିଷ ଆମର ରେଡ଼ି ହେଇଗଲା। ଏବେ କହିବା ପାଇଁ ଗଲେ ହେଲା ହବିଷର ଅନ୍ନ ଆଉ ଡାଲମା ବି ମୁଁ କରିଥିଲି। ତାକୁ ମୁଁ ଏନ୍ଜୟ କରିକିନା ଖାଇଥିଲି, ବହୁତ ଭଲ। ଏବେ ଦେଖନ୍ତୁ, ମୋର ଏହା ପାଇଁ ମୁଁ କରିଥିଲି ହବିଷ ଡାଲମା କରିଥିଲି ସେଇଦିନ, ସୋମବାର ଯେହେତୁ ଥିଲା, ହବିଷ ଡାଲମା ଆଉ ହବିଷର ଅନ୍ନ ପ୍ରଭୁ ଜଗନ୍ନାଥଙ୍କ ମହାପ୍ରସାଦ କରିଥିଲି। ଆଉ ଆମକୁ ତ ବହୁତ ଭଲ ଲାଗିଲା, ଖାଇକି ଏନ୍ଜୟ କରିଥିଲେ। ଆପଣ ଖାଆନ୍ତୁ, ଏ ପଞ୍ଚୁକଟି ଭଲରେ ପାଳନ କରନ୍ତୁ। ରଖୁଛି। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଆପଣ ସମ୍ପୂର୍ଣ୍ଣ ୱାଚ୍ କରିଥିବାରୁ ଧନ୍ୟବାଦ। Thanks for watching. Tata, bye bye. ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ନମସ୍କାର।